ବନ୍ଧୁମାନେ, ଆପଣମାନେ ତ ସମସ୍ତେ ଟ୍ରେନ୍ରେ ବହୁତ ଥର ଯାଇଥିବେ। ଆପଣ ମଧ୍ୟ ଏହା ଦେଖିଥିବେ ଯେ ଟ୍ରେନ୍ ଲାଇନ୍ରେ ବହୁତ ସାରା ଟ୍ରାକ୍ ମଧ୍ୟ ଥାଏ। ତ ଆପଣଙ୍କ ମନରେ କେବେ ଏହା ପ୍ରଶ୍ନ ନିଶ୍ଚିତ ଆସିଥିବ ଯେ ଟ୍ରେନ୍ ତା'ର ଟ୍ରାକ୍କୁ କିପରି ବଦଳାଇଥାଏ। ତ ଆସନ୍ତୁ, ଏ ବିଷୟରେ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, 1 କିଲୋମିଟର ରେଲୱେ ଟ୍ରାକ୍କୁ ବିଛାଇବା ପାଇଁ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ ଆସିଥାଏ। ଏହା ମଧ୍ୟ ନିର୍ଭର କରିଥାଏ ଯେ ରାସ୍ତାରେ ଯଦି ପାହାଡ଼ କିମ୍ବା ବ୍ରିଜ୍ ଥିବ, ତେବେ ଏହି ଖର୍ଚ୍ଚ ଆହୁରି ବଢ଼ିଯାଇଥାଏ। ଏହି ଟ୍ରାକ୍କୁ ବନାଇବା ପରେ ଯଦି ଆପଣ ଚାହିଁବେ ଯେ ଟ୍ରେନ୍କୁ ବିଦ୍ୟୁତ ଦ୍ୱାରା ଚଲାଇବା ପାଇଁ, ତେବେ ଆହୁରି 1 କୋଟି ଟଙ୍କା 1 କିଲୋମିଟର ପାଇଁ ଖର୍ଚ୍ଚ ହୋଇଥାଏ। ଦେଖନ୍ତୁ, ଏଇ ଯେଉଁ ଲୁହାର ଟ୍ରାକ୍ ଯାଇଛି ନା, ତାକୁ ଆମେମାନେ କହିଥାଉ ରେଳ ଏବଂ ତା ଉପରେ ଯେଉଁ ଗାଡ଼ି ଯାଇଥାଏ, ତାକୁ କୁହାଯାଇଥାଏ ରେଳଗାଡ଼ି। ତ ଏହି ରେଳକୁ ଏପରି ପକାଇଦେବ ତ ଏହା ଖସିଯିବ। ତେବେ ଏଥିପାଇଁ ରେଳଗାଡ଼ିର ପ୍ରେସରକୁ ବଞ୍ଚାଇବା ପାଇଁ ରେଳକୁ ଏରିଆ ବଢ଼ାଯାଇଥାଏ। ଏରିଆ ବଢ଼ାଇବା ପାଇଁ ଆର ତଳେ ସ୍ଲିପର ବିଛାଯାଇଥାଏ। ଆଗରୁ ଏହି ସ୍ଲିପର କାଠର ବନୁଥିଲା, କିନ୍ତୁ ବର୍ଷା କାରଣରୁ ତାହା କିଛି ଦିନ ପରେ ନଷ୍ଟ ହୋଇଯାଉଥିଲା। ପରେ ଏହି ରେଳ ସିମେଣ୍ଟରେ ବନାଇ ଦିଆଗଲା। ରେଳ ଓ ସ୍ଲିପରକୁ ଯୋଡ଼ି ରଖିବା ପାଇଁ ଏକ ଏପରି ଗୋଲାକାର କ୍ଲିପର ବ୍ୟବହାର କରାଯାଇଥାଏ ଏବଂ ମେସିନ୍ ଦ୍ୱାରା ପରସ୍ପରକୁ ଯୋଡ଼ି ରଖାଯାଇଥାଏ। ଦେଖନ୍ତୁ, ଟ୍ରେନର ଟ୍ରାକ୍ କିପରି ଚେଞ୍ଜ ହୋଇଥାଏ। ଟ୍ରେନର ଚକା ଟ୍ରାକର ଭିତର ପାର୍ଶ୍ୱ ଧରିକି ଚାଲିଥାଏ। ଯଦି ଟ୍ରାକର ଭିତର ପାଟକୁ ଧରିକି ଚାଲିବ, ମାନି ନିଅନ୍ତୁ ଯେ ଏଇ ଟ୍ରାକର ଭିତର ପାର୍ଶ୍ୱ ଧରିକି ଚାଲିବ, ତ ଆଗକୁ ଯାଇ ଟ୍ରେନ୍ ଏହି ଟ୍ରାକରେ ଚାଲିଯିବ। ଆଉ ଯଦି ଏହି ଟ୍ରାକର ଭିତରକୁ ଧରିକି ଚାଲିବ, ତେବେ ଟ୍ରେନ୍ ଏହି ଟ୍ରାକରେ ଚାଲିଯିବ। ଆଗରୁ ଏହି ଟ୍ରାକକୁ ବୁଲାଇବା ପାଇଁ ଏକ ଟ୍ରାକ୍ ମ୍ୟାନ୍ ରହୁଥିଲା, ଯିଏକି ଏହି ଟ୍ରାକକୁ ବୁଲାଉଥିଲା, କିନ୍ତୁ ପଏଣ୍ଟ ମ୍ୟାନ୍ ତାକୁ କୁହାହେଉଥିଲା। ଯେଉଁଠାରେ ଅଧିକ ଟ୍ରାକ୍ ରହୁଥିଲା, ତ ତା ପାଇଁ ଏକ ଘର ମଧ୍ୟ ସେଠି ରହୁଥିଲା। ଆଜିକା ସମୟରେ ଯେଉଁ ଟ୍ରେନ୍ ଟ୍ରାକ୍ ବଦଳାଯାଇଥାଏ, ତାହା ଏକ ପଏଣ୍ଟ ମେସିନ୍ ଦ୍ୱାରା ବଦଳାଯାଇଥାଏ। ଦେଖନ୍ତୁ, ଏଠାରେ ଏକ ମେସିନ୍ ଥାଏ। ଏ ଯେଉଁ ସୁଇଚ୍ ପଏଣ୍ଟ ଥାଏ, ତାହା ଟ୍ରାକ୍କୁ ଆଗ ପଛ କରିକି ବୁଲାଇ ଦେଇଥାଏ। ଧ୍ୟାନରେ ଦେଖନ୍ତୁ, ଏ ଟ୍ରେନ୍ର ଚକା ଭିତରକୁ ଟିକେ ଅଧିକ ବାହାରୁଛି। ତ ଏ ଯେଉଁ ଅଧିକ ବାହାରି ରହିଥାଏ, ତା ଟ୍ରେନ୍କୁ ଭିତରକୁ ଧରି ରଖିଥାଏ। ଏଇ ଟ୍ରାକ୍ ଯେଉଁଆଡ଼େ ଯିବ, ତ ଏ ଟ୍ରେନ୍ ମଧ୍ୟ ସେଆଡ଼େ ଯିବ। ମନେ ରଖନ୍ତୁ ଯେ ଟ୍ରେନ୍ରେ କୌଣସି ଷ୍ଟିୟରିଂ ନଥାଏ। ଏଠାରେ ଦେଖନ୍ତୁ, ଏଇ ଟ୍ରାକ୍ରେ ଯଦି ଚକା ଭିତର ପାଟର ଟ୍ରାକ୍କୁ ଧରିବ, ତ ଟ୍ରେନ୍ ଏହି ଟ୍ରାକ୍ରେ ଚାଲିଯିବ ଓ ଆଉ ଏହାକୁ ଧରିପାରିବ ନାହିଁ। ଯଦି ଏଠାରେ ଏହି ପଏଣ୍ଟ ମେସିନ୍ ଦ୍ୱାରା ପଏଣ୍ଟକୁ ଚେଞ୍ଜ କରାଯିବ, ତ ଏହାକୁ ହିଁ ଏଇ ଟ୍ରାକ୍ ସହ ଲଗାଇଯିବ, ତ ଏହା ଏଠାରୁ ହଟିଯିବ ଓ ଏହା ସହିତ ଲାଗିଯିବ ଏବଂ ଟ୍ରେନ୍ ଏହି ଟ୍ରାକ୍ରେ ଚାଲିଯିବ। ଦେଖନ୍ତୁ, କେତେ ଜାଗାରେ ଟ୍ରେନ୍ ସିଙ୍ଗଲ୍ ଲାଇନ୍ ହୋଇଥାଏ। ଯେବେ ପ୍ଲାଟଫର୍ମ ଟ୍ରେନ୍ ଛିଡ଼ା କରାଯାଇଥାଏ, ତ ବହୁତ ସାରା ଟ୍ରେନ୍ ଏକା ସହିତ ଯାଇଥାଏ ଓ ଅନ୍ୟ ପାର୍ଶ୍ୱରୁ ଟ୍ରେନ୍ ମଧ୍ୟ ସେପଟୁ ଆସିଥାଏ। ଲାଇନ୍ ତ କେବଳ ଗୋଟିଏ ଥାଏ। ତ ଏହି ପରିସ୍ଥିତିରେ କ୍ରସିଂ କରାଯାଉଥିଲା। ମାନି ନିଅନ୍ତୁ ଯେ ଆଗରୁ କେଉଁ ଟ୍ରେନ୍ ଆସୁଛି, ତ ଅନ୍ୟ ଏକ ଟ୍ରେନ୍କୁ ଯେପର୍ଯ୍ୟନ୍ତ ଗୋଟେ ଟ୍ରେନ୍ କ୍ରସ୍ କରିବ ନାହିଁ, ତାକୁ ପ୍ଲାଟଫର୍ମରେ ଅଟକାଇ ରଖାଯାଉଥିଲା। ଦେଖନ୍ତୁ, ଏଇ ଟ୍ରେନ୍ ଯେଉଁ ଏଠାରେ ଛିଡ଼ା ହୋଇଛି, ଏହାକୁ ଅଟକାଇ ରଖାହେଲା ଯେପର୍ଯ୍ୟନ୍ତ ଏହି ଟ୍ରେନ୍ଟି କ୍ରସ୍ କରିନାହିଁ। କିନ୍ତୁ ଆଜିକା ସମୟରେ ଡବଲ୍ ଲାଇନ୍ ହୋଇଗଲାଣି। ଆସିବା ରାସ୍ତା ଅଲଗା ହୋଇଗଲାଣି ଏବଂ ଯିବା ରାସ୍ତା ମଧ୍ୟ ଅଲଗା। ତ ଡବଲ୍ ଟ୍ରାକ୍ ହେବା କାରଣରୁ କ୍ରସିଂ ପ୍ରକ୍ରିୟା ନ ହୋଇ ଏବେ ପ୍ରେସିଡିଂ ପ୍ରକ୍ରିୟା ହେଉଛି। କିପରି ତାହା ଜାଣନ୍ତୁ। ମାନନ୍ତୁ ଯେ ଦୁଇଟି ଟ୍ରେନ୍ ଏକା ସହ ଏକ ପ୍ଲାଟଫର୍ମରେ ଆସିଯାଇଛି, ତ ଷ୍ଟେସନ୍ ମାଷ୍ଟର କାହାକୁ ଆଗେ ଛାଡ଼ିବ? ମାନି ନିଅନ୍ତୁ ଯେ ଗୋଟେ ଟ୍ରେନ୍ ପାସେଞ୍ଜର ଅଟେ ଓ ଆଉ ଏକ ଟ୍ରେନ୍ ସୁପରଫାଷ୍ଟ ଅଟେ। ତେବେ ସୁପରଫାଷ୍ଟ ଟ୍ରେନ୍ର ଭ୍ୟାଲୁ ଓ ସ୍ପିଡ଼ ଅଧିକ ଅଟେ। ତେଣୁ ଷ୍ଟେସନ୍ ମାଷ୍ଟର ସୁପରଫାଷ୍ଟ ଟ୍ରେନ୍କୁ ଆଗ ଛାଡ଼ିଦେବ। କେଉଁ ଜିନିଷକୁ ଅଧିକ ଭ୍ୟାଲୁ ଦେବାକୁ ପ୍ରେସିଡିଂ ପ୍ରକ୍ରିୟା କୁହାଯାଏ। କିନ୍ତୁ ଯଦି ଏକା ସହ ଦୁଇଟି ସୁପରଫାଷ୍ଟ ଟ୍ରେନ୍ ଆସିଯିବ, ତେବେ ଷ୍ଟେସନ୍ ମାଷ୍ଟର ସେଠାରେ କ'ଣ କରିବ? ତ ଏହି ପ୍ରକ୍ରିୟାରେ ଯେଉଁ ଟ୍ରେନ୍ଟି ଟିକେ ସମୟ ଆଗରୁ ଆସିଯାଇଥିବ, ତ ତାକୁ ଟିକେ ପରେ ଛଡ଼ାଯାଇଥାଏ ଓ ଅନ୍ୟ ଟ୍ରେନ୍କୁ ଆଗ ଛଡ଼ାଯାଇଥାଏ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ ଟ୍ରେନ୍ ବିଷୟରେ ଟିକେ ଜାଣିପାରିଥିବେ। ତ ଭିଡ଼ିଓ କିପରି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଭଲ ଲାଗେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।